ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ବସ୍ତା ବ୍ଲକ ବରୁଣଗଡ଼ିଆଠାରୁ ଦାରଡ଼ା ଫିଡର ରୋଡ ଭୟା ବଡ଼ଗାଡ଼ିଆ ମୁଣ୍ଡିମାରି ରାସ୍ତା 3 କୋଟି 86 ଲକ୍ଷ, ଝିଞ୍ଜିପୁରାରେ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ 1 କୋଟି ଟଙ୍କାର ବସୁଧା ଯୋଜନା ଶିଳାନ୍ୟାସ ସହିତ ସଦାନନ୍ଦପୁର ପଞ୍ଚାୟତରେ ମିଶନ ଶକ୍ତି ସଭାଗୃହକୁ ବିଧାୟକ ଶ୍ରୀ ସାହୁ ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ବସ୍ତା ବ୍ଲକ ବିଜେଡି ସଭାପତି ତଥା ସଦାନନ୍ଦପୁର ସରପଞ୍ଚ ଅନିଲ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ଉପାଧ୍ୟକ୍ଷ ରଞ୍ଜନା ଦାସ, ବିଡିଓ ଜ୍ଞାନରଞ୍ଜନ ସାହୁ, ପୂର୍ବତନ ସରପଞ୍ଚ ହରଗୋପାଳ ସିଂ, ସରପଞ୍ଚ ଲିପିକା ରାଉଳ, ଶଙ୍କର କୁମାର କର, ପଞ୍ଚାନନ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବରୁଣଗାଡ଼ିଆ ରାସ୍ତା ନିର୍ମାଣ ହେଲେ ବରୁଣଗାଡ଼ିଆ, ବଡ଼ଗଡ଼ିଆ, ମହିଷାମାରୀ, ମାଙ୍କଡ଼ଗଡ଼ିଆ, ଅର୍ଜୁନୀ ଆଦି ଗ୍ରାମର ଅନ୍ୟୁନ ହଜାର ହଜାର ଲୋକ ଯାତାୟାତର ସୁଗମ ହେବ। ସେହିପରି ଝିଞ୍ଜପୁରାଠାରେ ପାଇପ୍ ପାଣିର ବ୍ୟବସ୍ଥା ହୋଇଥିବାରୁ ଏହି ଗ୍ରାମ ସମେତ ସିଦ୍ଧାସାହିର ବହୁ ଲୋକ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ପାଇପାରିବେ ବୋଲି ବିଧାୟକ ଶ୍ରୀ ସାହୁ ପ୍ରକାଶ କରିଥିଲେ।
ଲିପିକା ରାଉଳ, ବରୁଣଗଡ଼ିଆ ସରପଞ୍ଚ, ବସ୍ତା ବ୍ଲକର ମହିଳା ସଭାପତି। ଆଜିକାର କାର୍ଯ୍ୟକ୍ରମ ଥିଲା ଯେ ଆମର ମାନ୍ୟବର ବିଧାୟକ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମହୋଦୟଙ୍କ ଦ୍ୱାରା ବରୁଣଗଡ଼ିଆରୁ ଫିଡ଼ର ରୋଡ଼ ଯେ ବାଲିଆପାଳ ପାଇଁ ପାଖର ମୁଣ୍ଡିମାରି ଗାଁ ରାସ୍ତା ଦେଇ ପେଜଗଡ଼ା ପର୍ଯ୍ୟନ୍ତ ଜଏଣ୍ଟ ହେଇଥିବା ରାସ୍ତାର ଆଜି ସେଠି ଶୁଭ ଦେଲେ ଆମର ଏମ୍ଏଲ୍ଏଙ୍କ ମହୋଦୟଙ୍କ ହାତରେ। ଏଥିର 5 ଖଣ୍ଡ ଗାଁର ଲୋକ ଉପକୃତ ହେବେ। ଯେ ଗାଁକୁ ମୂଳରୁ ଆଗରୁ ରାସ୍ତା ଖଣ୍ଡେ ନଥିଲା, ଯେଉଁ ଗାଁର ଲୋକ ସମ୍ପର୍କ ସ୍ଥାପନ କରିବା ପାଇଁ ଗୋଟେ ବିଭାଘର ପାଇଁ ବି ମଧ୍ୟ ପ୍ରସ୍ତାବ ପଡ଼ିଲେ ଲୋକ ଅରାଜି ହେଉଥିଲେ, କାରଣ ସେ ଗାଁକୁ ଗୋଟେ ଭଲରେ ଗୋଟେ ଯାନବାହନ ଆସିପାରୁନଥିଲା, ସେ ଗାଁରେ ଗୋଟେ ମେଳା ମହୋତ୍ସବ ହେଇପାରୁନଥିଲା, ଗୋଟେ ଗାଡ଼ି ଯିବା ପାଇଁ ସୁବିଧା ସୁଯୋଗ ନଥିଲା। ବହୁତ ଦିନ ଧରି, 70 ବର୍ଷ ଧରି ଲୋକମାନେ ସେ ରାସ୍ତା ପାଇଁ ନିବେଦନ ଆବେଦନ କରିଥିଲେ ମଧ୍ୟ ସେ ରାସ୍ତାର କିଛି ମରାମତି ଉନ୍ନତିକରଣ ହେଇପାରୁନଥିଲା। ତେଣୁ ଆମେମାନେ ନିଜକୁ ଏତେ ଖୁସି ବା ଗୌରବାନ୍ୱିତ ମନେ କରୁଛୁ ଯେ ଆମର ମାନ୍ୟବର ବିଧାୟକ ଏ ରାସ୍ତାର କାମ ପାଇଁ ନିଜ ସ୍ୱ ଇଚ୍ଛାରେ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ବରୁଣଗଡ଼ିଆ ପଞ୍ଚାୟତ ସରପଞ୍ଚ ତରଫରୁ ମୁଁ ଧନ୍ୟବାଦ ଦେଉଛି ତାଙ୍କୁ।
ପାଣି ପ୍ରକଳ୍ପ ବାବଦରେ କ'ଣ କହିବେ?
ପାଣି ପ୍ରକଳ୍ପ ହେଲା ବରୁଣଗଡ଼ିଆ ଗାଁର ମୋର ଝିଞ୍ଜିପୁରା, ସିଦ୍ଧସାହି, ଇଏ ହେଲା 2ଟା ୱାର୍ଡ଼। ଏ ୱାର୍ଡ଼ର ଲୋକମାନେ ପିଇବା ପାଣି ପାଇବା ପାଇଁ, ଡୁବୁଳିଆ, ଏସବୁ ୱାର୍ଡ଼ର ଲୋକମାନେ ବହୁତ ଥର ଅଭିଯୋଗ କରିଛନ୍ତି, ମ୍ୟାଡ଼ାମ୍, ଆମେ ଭଲ ପାଣି ଟିକେ ପିଇବାକୁ ପାଇଲୁ ନାହିଁ। ତେଣୁ ଏ ଲୋକମାନଙ୍କର ପାଣି ତ ମଣିଷ ପାଇଁ ଜୀବନ। ତେଣୁ ମଣିଷଙ୍କ ଜୀବନ ପାଇଁ ଏଇ ଯେଉଁ ପାଣିର ସମସ୍ୟାଟାକୁ ଆମେ ଆଜି ଶୁଭ ଦେଇଛୁ। ଏଥିପାଇଁ ଆମ ସମସ୍ତଙ୍କର ଲୋକମାନଙ୍କ ମନରେ ବହୁତ ଖୁସି। ସବୁ ଲୋକ ଏ ପାଣିର ଉପକୃତ ହେବେ, ଘରେ ଘରେ ପାଣି ପହଞ୍ଚିବ ଟଙ୍କା।
ଏବେ ଗୋଟେ ମାର୍କେଟରେ ଚର୍ଚ୍ଚା ହେଉଛି ଯେ ନିର୍ବାଚନକୁ ଦୃଷ୍ଟିରେ ରଖି ବିଧାୟକ ଦ୍ୱାରା ବିଭିନ୍ନ ପ୍ରକାର ଶିଳାନ୍ୟାସ କରାଯାଉଛି, ଯାହାକି ନିର୍ବାଚନ ହେବା ପାଖରୁ ଦୀର୍ଘ 4 ବର୍ଷ ଧରି ଏସବୁ କାର୍ଯ୍ୟକ୍ରମ କରାଯାଇନି। ଏବେ ଯେତେ ନିର୍ବାଚନ ପାଖେଇ ଆସୁଛି, ସେତେ ଶିଳାନ୍ୟାସ ହେଉଛି। ଏ ବାବଦରେ କ'ଣ କହିବେ?
ନା, ଇଏ ହେଲା ଭୁଲ ତଥ୍ୟ। ନିର୍ବାଚନକୁ ଆଖି ଆଗରେ ରଖି ନୁହଁ। ଗୋଟେ ସରପଞ୍ଚ ଯେତେବେଳେ ହୁଏ, ପଞ୍ଚାୟତର ତାର ବିଭିନ୍ନ ପ୍ରକାର ସମସ୍ୟା ଥାଏ। ମୋ ପଞ୍ଚାୟତର 20ଟା ୱାର୍ଡ଼, ପ୍ରତି ପଞ୍ଚାୟତର ସମସ୍ତ କିଛି ଯୋଜନାମୁଖୀ କାର୍ଯ୍ୟକ୍ରମ ହେବ ବୋଲି, ବିକାଶର କାର୍ଯ୍ୟକ୍ରମ ହେବ ବୋଲି ଆମେ ଶତଚେଷ୍ଟିତ ଅଛୁ। ଆମର ଏମ୍ଏଲ୍ଏ ପ୍ରତ୍ୟେକ ବର୍ଷର ଗୋଟେ ଦୁଇଟା ଭଲ ମନ୍ଦ କାର୍ଯ୍ୟକ୍ରମରେ ନିଶ୍ଚିତ ଆମକୁ ସାହାଯ୍ୟ ଦେଇଛନ୍ତି। ପ୍ରତି ୱାର୍ଡ଼ରେ ମୋର ପାନୀୟ ଜଳ ବନ୍ଦୋବସ୍ତ ସରିଯାଇଥିଲା। ଶେଷ ମୁହୂର୍ତ୍ତରେ ଏଇ ଯେଉଁ ଥିଲା ଆମର ଝିଞ୍ଜିପୁରା, ସିଦ୍ଧସାହି, ଡୁବୁଳିଆ, ଏ ପାଣି ମାନେ ପହଞ୍ଚିବା ପାଇଁ, ୱାଟର ସପ୍ଲାଏ ପାଇଁ, ତେଣୁ ଏଇଟା ହିଁ ଆମେ ଏଇ ସମୟରେ ଦେଇଛୁ। ତେଣୁ ଏଥିରେ କିଛି ନାହିଁ ଯେ ଇଲେକ୍ସନ୍ ପାଖ ପାଇଁ କିମ୍ବା ଦୂର ପାଇଁ। ତେଣୁ ସବୁ ଲୋକଙ୍କ ପାଖରେ ତ ଏକାବେଳେ ସବୁ ଯୋଜନା ପହଞ୍ଚି ପାରେ ନାହିଁ, ସେଥିପାଇଁ ସମୟ ସାପେକ୍ଷ ଦରକାର ହୁଏ। ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ସୋପାନକୁ ଆମେ ନିଶ୍ଚିତ ଭାବେ ଅତିକ୍ରମ କରିଛୁ। ଏଥିପାଇଁ ଏମ୍ଏଲ୍ଏ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ସିଦ୍ଧସାହି, ଡୁବୁଳିଆ ତିନି ଗାଁର ଲୋକ ଉପକୃତ ହୋଇପାରିବେ। ପିଇବା ପାଣିର ସୁବିଧା ନଥିଲା।
ଆଉ ଯେଉଁ ରାସ୍ତା ହେଲା ସାର୍, ସେଠି ତ ରାସ୍ତା ଖଣ୍ଡିଏ ଅଛି, ତାପରେ ବି ରାସ୍ତା ଦିଆହେଉଛି, କ'ଣ କହିବେ?
ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାଟା ହେଲା ତ।
ସାର୍, ଯେଉଁ ରାସ୍ତା ସେଇ ରାସ୍ତା ଉପରେ କାମ ହେବ ନା ସେଇଠୁ ନୂତନ ହେବେ?
ତାରି ଉପରେ ହବ, ଭଲ ଭଲ ବି ହବ।
ପୁରୁଣା ରାସ୍ତା ତ ଭଲ ଅଛି।
ପୁରୁଣା ରାସ୍ତା ଭଲ ନାହିଁ ତ। ଏଇଟା ମାନେ ଏଇଟା ମନ୍ଦିର ପର୍ଯ୍ୟନ୍ତ କିଛି ନାହିଁ।
ନା ସାର୍, କିଛି ନାହିଁ ମନ୍ଦିର ଛକରୁ ଆପଣଙ୍କର ପଞ୍ଚାୟତ ଅଫିସ ସାମ୍ନା, ମନ୍ଦିର ସାମ୍ନାରେ ସେତିକି ଭଲ ଅଛି।
ସେତିକି ଭଲ ଅଛି, ସେ ଅଳ୍ପ ଭଲ ଅଛି ଆଉ।
ନା, ତା ଉପରେ ହବ କି?
ତାପରେ ହବ, ତା ଏଷ୍ଟିମେଟ୍ ଯାହା ହେଇଥିବ ସେ ହବ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ନୂଆ ମୋବାଇଲ ସହ ମୋବାଇଲର ସମସ୍ତ ପ୍ରକାର ଆସେସୋରିଜ୍ ଆଇଟମ୍ସ ପାଇପାରିବେ ଆପଣଙ୍କ ନିକଟସ୍ଥ ରୂପସା ବଜାରର ମା ତାରିଣୀ କମ୍ୟୁନିକେସନରେ। ନୂତନ ବର୍ଷରେ ନୂତନ କରି ନେଇ ଆସିଛି ବିଭିନ୍ନ ନାମୀଦାମୀ କମ୍ପାନୀର mobile, mobile cover, charger, earphone, Bluetooth speaker ସହ ଅନେକ ଅତ୍ୟାଧୁନିକ କମ୍ପାନୀର ଆସେସୋରିଜ୍। ଆଜି ହିଁ ଆସନ୍ତୁ ମା ତାରିଣୀ କମ୍ୟୁନିକେସନ, ରୂପସା ପାଟପୁର ବଜାର, ବାଲେଶ୍ୱର। Mobile number 9777621116, 8338839372।